ବୁଲା କୁକୁର।
ଛାୟା ନେଇଗଲା ବୁଲା କୁକୁର।
ସୁନ୍ଦର ଟାଇଟେଲ।
ହଁ।
ଇଏ ବିଶ୍ୱାସ କରନି, ଏ ଟାଇଟେଲଟା ଖାଲି ପ୍ରଚାର ଗାଡି ଯେତେବେଳେ ଆରମ୍ଭ କରିବ ସେତେବେଳେ ହିଟ୍ କଲା।
କଣ?
ପ୍ରଚାର ଗାଡି ଯେତେବେଳେ ଆରମ୍ଭ କରିବ ସେ ନାଟକ ନାଁଟା, ସେତେବେଳେ ସେ ନାଟକ ହିଟ୍। ଖାଲି ପ୍ରଚାର ଗାଡି ଆରମ୍ଭ କରିଦେବ ସୁଇଚ ମାରିକି ସକାଳ 9ଟା ବେଳେ, ଶ୍ରୀ ଶ୍ରୀ କେଦାରେଶ୍ୱରୀ ଗଣନାଟ୍ୟ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମଞ୍ଚସ୍ଥ କରିବା ଅବସର ସୁପରହିଟ୍ ନାଟକ ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର।
କଳା ଖଟି ଖଟି ମୋ ଅଣ୍ଟା ଭାଙ୍ଗିଗଲାଣି, ଇଏ ଆଇଲା ଯାତ୍ରା ପାର୍ଟି ପ୍ରଚାର କରିବାକୁ। କଲେଇ କୋଉଟା?
ବିଶ୍ୱାସ କରିବୁନି, ଏଇ ନାଟକଟା ଯଦି ହବ ତମରି ଭଳିଆ ଚରିତ୍ରକୁ ନେଇ ନାଟକଟା ତିଆରି ହବ।
ମୋ ଚରିତ୍ରକୁ ନେଇ?
ତମରି ଭଳିଆ ଚରିତ୍ର।
ମୋ ଭଳିଆ ଚରିତ୍ର ମାନେ?
ତମେ ପେଟରୁ କାଟିକି ମଣିଷ କଲ, ଛୁଆ ପିଲାଙ୍କୁ ପାଠ ପଢେଇଲ, ଟିକେ ଭାଓଲିନଟା ଚାପି ଦେ। ପେଟରୁ କାଟିକି ମଣିଷ କଲ, ତମ ମଣିଷ ହେଲା ପରେ ତମ ପୁଅ ଝିଅ ଯାଇକି ପଦାରେ ରହିଲେ। ପୁଅ ତାର ସିଆଡ଼େ ଗୋଟେ ଅଜାତିରେ ମ୍ୟାରେଜ କରିଗଲା, ଝିଅ ତାର ବାହା ହେଇଥିଲା, 8 ଦିନ ପରେ ଘଇତା ଛାଡ଼ିକି ପଳେଇ ଆଇଲା। ଏଇ ପରିସ୍ଥିତି ଉପରେ ତମେ କିସ କରିବ? ତମର ମାଇପ ବି ମରିଯାଇଛି। ତେଣୁ ତମ ଚରିତ୍ର କିସ କରୁଛି ନା ପଦାରେ ଯାଇକି ବାଧ୍ୟ ହେଇକି ପର ଘରେ ଚାକର କାମ କରୁଛି। ଏଇ ଚାକର କାମ କରୁଥିବା ସମୟରେ ଚାକରାଣୀ ଆସିକି ତା ପଛକୁ ଗୋଟେ ଗୁଇଠା ମାରୁଛି, ସେ ହାମ୍ବୁଡ଼େଇକି ପଡିଯାଉଛି। ସେଇଠି ଟାଇଟେଲ ଗୀତ ଆସୁଛି, ପରଦେଶୀ ମେଘ, ପରଦେଶୀ ମେଘ ପରି ଦେଲା କରି ପର, ସ୍ୱାମୀ ଆଉ ସ୍ତ୍ରୀଙ୍କର ନାହିଁ ଦରକାର। ନିରୀହ ଏ ସ୍ୱାମୀ ମାନେ, ନିରୀହ ଏ ସ୍ୱାମୀ ମାନେ ହେଲେ ତ ଚାକର। ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା। କି ସୁନ୍ଦର ଟାଇଟେଲ ହବ, ଚିନ୍ତା କରିପାରିବ। ନାଟକ ସୁପରହିଟ୍ ହବାଟା ଫାଇନାଲ।
ଯୋଉ ଗୀତ ବୋଲିଲୁ କଣ ମୁଁ ଚାକର?
ଆଉ ଚାକର ନା କିସ?
କଣ?
ତମ
ହଇଓ, ଏ କୁଆଡ଼େ ଗଲ?
ଆଜ୍ଞା, ମୁଁ ଅଛି।
ହଇଓ, ଭାଇ, ଏଠି ଠିଆ ହେଇ କଣ କରୁଛ? ଗଲ, ମୋ ବାଥରୁମରେ ଲୁଗାଟା ପଡିଛି, ତାକୁ ଧୋଇ ଧାଇକିରି କମ୍ଫର୍ଟ ଦେଇକି ଶୁଖେଇ ଦବ। ଏମିତି କୁଚା ଷଣ୍ଢ ଭଳିଆ କଣ ହଉଛ? ହେଇ ଜାଣିଲ, ଏଠି ଠିଆ ହେଇ କାହା ସାଙ୍ଗେ ଗପୁଥିଲ କି?
ମ୍ୟାଡ଼ାମ ନମସ୍କାର। କି ନମସ୍କାର।
ସାର୍।
ନମସ୍କାର ମ୍ୟାଡ଼ାମ। କଥା କିଛି କି ଆଜି ଆପଣଙ୍କର ଡେଟ୍ ଥିଲା ତ?
ଭାବରେ ଡେଟ୍ ଥା, ମୋ ସ୍ତ୍ରୀର ଡେଟ୍ ଥିଲା ବୋଲି ତୁ ଆଜି କେମିତି ଜାଣିଲୁ?
ଖାଲି ତମ ସ୍ତ୍ରୀ ନୁହେଁ, ଇଏ ବାଙ୍ଗା ଇଏ ଏରିଆର 5000 ସ୍ତ୍ରୀଙ୍କର ଡେଟ୍ ମୁଁ ମନେ ରଖିଛି।
ହଁ। କଣ?
ଠିକ ଡେଟ୍ ଦିନ ଯାଇକି ପହଞ୍ଚିଯିମି, ସିଏ ମତେ ଦେବେ, ମୁଁ ନେଇକି ମୋର ବ୍ୟାଙ୍କରେ ଡିପୋଜିଟ୍ କରିଦେବି।
ଏଇ, ସେଗୁଡ଼ା କଣ ସବୁ ବ୍ୟାଙ୍କରେ ଡିପୋଜିଟ୍ ହଉଛି?
ଇଏ ବାଙ୍ଗା କିସ କରିବି, କଥାଟା ବୁଝୁନୁ ବୋଧେ। ତୁ କୁଆଡ଼େ କୁଆଡ଼େ ନଉଛୁ କଥାଟାକୁ, ମୁଁ କିଛି ବୁଝିପାରୁନି।
ଆଉ କଣ ଡିପୋଜିଟ୍ କରିବା କଥା କହିଲୁ?
ଆଉ ଡିପୋଜିଟ୍, ତମ ସ୍ତ୍ରୀ ଆମ ପାଖରୁ ଯେମିତି ଋଣ ନେଇକି ତାର ସ୍ୱାବଲମ୍ବୀ ହେଇଛି, ସେମିତି ତମ ସ୍ତ୍ରୀ ଆଉ 5ଟା ସ୍ତ୍ରୀ ଲୋକଙ୍କୁ ଦେଇଛି ପଇସା।
ଓହୋ।
ଆମ ଗୋଷ୍ଠୀର ଲକ୍ଷ୍ୟ ହେଲା ଆମେ ପଇସା ଦେଇକି ସ୍ତ୍ରୀ ଲୋକମାନଙ୍କୁ ଆଗକୁ ନବୁ।
ଓହୋ।
ସ୍ତ୍ରୀ ଲୋକମାନେ ଗୋଷ୍ଠୀ କେନ୍ଦ୍ରରୁ ପଇସା ନେଇକି ତାଙ୍କର ମଣିଷ ହେବେ।
ତା ମାନେ ତମେ ଗୋଷ୍ଠୀ ସାର୍?
ଗୋଷ୍ଠୀ ସାର୍, ଗୋଷ୍ଠୀ ସାର୍।
ମୋ ସ୍ତ୍ରୀର ଡେଟ୍ ହେଇଯାଇଛି।
ହେଇଯାଇଛି।
କିସ୍ତି ନବା ପାଇଁ ଆସିଛ?
ବାସ୍ ବାସ୍, ଏଇଟା ଗୋଷ୍ଠୀ ସାର୍ କିସ୍ତି ନବା।
ଗୋଷ୍ଠୀ ସାର୍।
I high, ଅନେଇଲ, ଠିଆ ଚଢିଯିବି।
ଆଜ୍ଞା।
ଚିହ୍ନିଛ ମତେ?
ନା, ଆଜ୍ଞା।
ହାଇ ଦେଖ, କୁକୁର ଭଳିଆ ଲାଞ୍ଜ ଜାକି ଜାକି କଣ ପଳଉଥିଲ?
ଆରେ,
କିସ୍ତି କଥା ଶୁଣୁ ଶୁଣୁ ଲାଞ୍ଜ ଜାକି କଣ ପଳଉଥିଲ?
ମୋର ସାର୍ ଟିକେ ଦରକାର ପଡ଼ିଲା ତ ମୁଁ ସେଇ ଅର୍ଜେଣ୍ଟ କାମ ଅଛି।
କୋଉ ଦରକାର ପଇଲା? କି କାମ ଅଛି?
ମୁଁ ସାର୍
କୋଉ ମାଇପ ପାଖରେ ଯାଇ ପଶିବ? କି କାମ ଅଛି? ଏ ଠିଆ ଚଢିଯିବି। ଚିହ୍ନିଛ ମତେ? ବେକାରିଆ ବାଜେ ଲୋକ। ଏଇଟା ନେଲ, ଭଲରେ ଭଲରେ କହୁଛି, କିସ୍ତି ଟଙ୍କା ଦବ, ତାପରେ ଯିବ। ନହେଲେ ଚିହ୍ନ ତମ ମୁଣ୍ଡକୁ ଚଟଣି କରିଦେବି।
ମୁଁ ତମକୁ କହିଥିଲି ତମେ ଲୋନ ଆଣ।
ଆଁ? କହିନଥିଲ? କହିନଥିଲ ଲୋନ ଆଣିବାକୁ? ମୁଁ ଯାଇ କଣ ମୋ ବାପ ଘରେ ମାରିଦେଲି ନା କଣ? ଦେଖ କେମିତି ହଉଛନ୍ତି, ସତେ ସତେ ଡରିକିରି ପୁରା ତିନି ହାତ ଖଣ୍ଡେ ପଳଉଛନ୍ତି। ଏମିତି ଡର।
ତମ ଭଳି ନାରୀକୁ ମୋର ଖୁରାକୁ ଜୁହାର।
ଖୁରାକୁ ଜୁହାର।
ମରିକିରି
ଏଇ, ମୁଣ୍ଡ ଗରମ କରନି। କହିନଥିଲ କିସ୍ତି ଆଣିବାକୁ? କହିନଥିଲ? କଣ କହିଲ? ଦିନା ବୋଉ ଗୋଟେ ଗାଈ ଛୁଆ ଗଳେଇ ଛୁଆ ଜନ୍ମ କରିଛି।
ବାଛୁରୀ ପକେଇଛି।
ସେ ବାଛୁରୀ ପକେଇଛି କଣ? ପୁଣି ପାଟି ଖରାପ କରନି ମୋର। ବାଛୁରୀ ଜନ୍ମ କରିଛି।
ହଁ।
ଗୋଟେ କାଳି ଗାଈ, ତାର ଟିକେ କ୍ଷୀର ଆଣ, ମୁଁ ପିଇବି। ମୋର ପିଇଲେ କୁଆଡେ ବଳ ହବ।
କାଳି ଗାଈ କ୍ଷୀର ମିଠା ତ।
ସେଗୁଡାକ ସବୁ ଜାଣିଛ, କାଳି ଗାଈ, ଧଳା ଗାଈ ସବୁ ଜାଣିଛ ସେଗୁଡାକ।
ମ୍ୟାଡ଼ାମ, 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 କିସ କହିଲେ ଯେ ଇଏ ବାବୁ କହିଥିଲେ ପିଇଲେ ତାଙ୍କର ବଳ ହବ।
ହଁ, ବଳ ହେଲେ କୁଆଡେ ଭଲ।
ମୁଁ ବୁଝୁଛି, ବୁଝୁଛି, ତାଙ୍କର ହେଲେ ବଳ, ତମେ ଦବ ଭଲ ଫଳ, ସେଇଟା କଥାଟା। ଆଉ ଆଚ୍ଛା, ଆପଣ ଭାଉଜ, ଏ ମଉସା, ଏ
ହଁ।
କଣ? ମୁଁ ମଉସା, ସିଏ ଭାଉଜ। ଶଳା ହିସାବ ଗୁଡାକ କୋଉଠୁ ଆଣୁଛୁ ବେ?
ନା, ସିଏ ଭାଉଜ, ତମର କ୍ଷୀର କିଣିକି ପିଉଛ?
ତାଙ୍କରି ପାଇଁ ପରା, ତାଙ୍କରି ପାଇଁ କ୍ଷୀର ମୁଁ କିଣୁଛି।
ଏଡ଼େ ସୁନ୍ଦର ଜର୍ସି ଗାଈଟା ଥାଉ ଥାଉ କ୍ଷୀର କିଣୁଛ?
କଣ?
ମୁଁ ମରିଯାନ୍ତି, ମତେ ବିଷ ଦିଅ, ମୁଁ ଖାଇଦେବି।
ଆରେ ଜର୍ସି ଗାଈ ମୁଁ କଣ ବାନ୍ଧିନି? ଭଲ ଜର୍ସି ଗାଈ ଯେ, ପୁରା ହ୍ୟାଣ୍ଡସମ୍ ଜର୍ସି ଗାଈ ବାନ୍ଧିଛି। ଏ କଣ ନାତେଇଟା ଖାଲି ଫଟ ଫଟ ନାତ ମାରୁଛି।
ହଁ। ଫଟ ଫଟ ନା ମାରୁଛି।
ନାତ ମାରିବନି ନା?
ହଁ।
ନାତ ମାରିବ କି ନାଇଁ ମତେ ପଚାର, ମୁଁ କହିବି।
କାହିଁକି?
ଏଇ ତାଙ୍କରି କଥା ଅନୁସାରେ କିସ୍ତି ପଇସାରେ ମୁଁ ଗାଈ କିଣିଲି।
ହଁ।
ମାନେ ସେ ଗାଈ ପାଖକୁ ଯିବ, ତାକୁ କୁଣ୍ଡା ଦିଟା କି ଚୋକଡ଼ ଦିଟା କି ଦାନା ଦିଟା, ଏମିତି କାଇଁ ତମେ କରୁଛ? ମୁଁ ତ କହୁଛି।
ସେଇଟା ଦବ।
ଦବ। ସେ ଯାଉଛନ୍ତି ପଚାର, ମାସକୁ 2 ମାସକୁ ଥରେ ଯିବେ। ସେ ଗାଈ ନାତ ମାରିବ ନା ଆଉ ତୁମକୁ ଚାଟିବ?
ତମେ ଗାଈ ସାଙ୍ଗରେ କଣ୍ଟିନ୍ୟୁ ନେଗୋସିଏଟର ରହିବ ନା ଆଉ ତାଙ୍କ ସାଙ୍ଗରେ ସମ୍ପର୍କରେ ରହିଲେ ଗାଈ ଆଉ ନାତ ମାରିବ କାହିଁକି?
ଓହୋ।
କଥାଟା ବୁଝ, ମୁଁ କହୁଛି।
ଏଇଟା କେମିତି କଣ କରିବ?
ମଉସା, ଇଆଡ଼ିକି ଆସ। ଭାଉଜ, ତମେ ଟିକେ ସେପଟକୁ ଗଲ। କଥା ହଉଛି, ତମେ ଗାଈ ପାଖକୁ ସବୁବେଳେ ଯିବ, ଖାଲି ହାତରେ ଯିବନି।
ହଁ। ଆଉ
କାହାରି ଘରକୁ ଖାଲି ହାତରେ, କେହି କାହା ପାଖକୁ ଖାଲି ହାତରେ ଯାଏନି।
ଆଉ କଣ କରିବି?
ତାକୁ ଘାସ ବେଡ଼େ ହଉ ନହେଲେ କୁଟାକରେ ହଉ ଧରିକି ଯିବ, ଯାଇକି ତା ପକେଇବନି।
ଆଉ
ନା, ମୁହଁ ପାଖରେ ହଲର ହଲର କରିବ।
ହଲେଇକି।
ହଲର ହଲର କରିବ ମୁହଁ ପାଖରେ। ସେ ସେଇଠୁ ଜିଭ ବୁଲେଇକି ତମ ଆଡ଼ିକି ଆସିବ। ସେଇଠୁ କେରେ କେରେ ତା ପାଟିରେ ଦବ। ଦେଲା ପରେ ସେ ଚୁବେଇବ। ଚୁବେଇଲା ପରେ ତା ପାଟିରୁ ନାଳ ଛାପ ଗଡ଼ିବ, ତମ ହାତରେ ସେ ନାଳ ସବୁ ନାଗିବ। ବୁଝିପାରୁଛ?
ନାଳ ନାଗିବ।
ବାସ୍, ନାଳ ନାଗିବ। ତାପରେ ଧୀରେ କି ତା ମୁଣ୍ଡଟାକୁ ଆଉଁସିବ।
ଓହୋ।
ଗାଈର ମୁଣ୍ଡଟାକୁ ଆଉଁସିବ।
ତାପରେ ଦୁଇବି ଆଉ।
ତ ପାଗା, ଗାଈ ମୁଣ୍ଡରୁ କଣ କ୍ଷୀର ବାହାରେ ନା?
ଆଉ
ବା ତାର କ୍ଷୀର ଯେଉଠି ବାହାରିବା କଥା ସେଇଠି ବାହାରିବ ନା, ମୁଣ୍ଡରୁ ବାହାରିବ ନା ମୋ ପାଟି ତ ବାହାରିବ। କଥାଟା କହୁଛି, ମୁଣ୍ଡରେ ହାତ ମାରି, ହାତ ମାରିଲା ପରେ ଧୀରେ ଧୀରେ ଗାଈ କିସ କରିବ, ଟିକେ ତୋ ସାଙ୍ଗରେ ଜାକି ହବ।
ଗାଈ ଜାକିବ?
ଗାଈ ଜାକି ହବ।
ଧର ମୁଁ ହାତ ମାରିଲି, ଗାଈ ଜାକିଲା।
ଜାକି ହେଲା।
କଣ ହବ?
ତାପରେ ଧୀରେ ଧୀରେ କିସ କରିବ, ମୁଣ୍ଡରୁ ହାତଟା ପିଠି ଆଡ଼ିକି ନବ।
ତାପରେ ଦୁଇବି ଆଉ।
ନା ବା, ଦୁଇବା କଥାଟା ଅଛି ତାର ଜାଗା, ଖାଲି ତୁ ଯା ସେଇଠି ଠିଆ ହେଇକି ଶୁଣିବୁ ଯା। ଦୁଇବା ଜାଗାଟା ଅଛି, ମୁଁ ଯେଠି ଦୁଇବା କଥା ସେଠି କହିବୁନି।
ହଁ ହଁ।
କଥାଟା କହୁଛି, ଧୀରେ ଧୀରେ ପିଠିରେ ହାତ ବୁଲେଇବୁ। ପିଠିରେ ହାତ ବୁଲେଇଲା ପରେ ଗାଈ ଟିକେ ଜାଣିବୁ ଟିକେ ମୁଣ୍ଡିଆ ମାରିବ ତୋତେ। ମୁଣ୍ଡିଆ ମାରିବ।
ତାପରେ ଦୁଇବି ତ।
ଏ ବାଗା, ଖାଲି ଦୁଇବି ଦୁଇବି ହଉଛି କିସ ଭାଇ?
ଏଇ ତ ତୋର ସବୁ କଥାରେ ତୋର। ଏଇଥିପାଇଁ ଗାଈ ତମକୁ ନାତ ମାରୁଛି। ଦୁଇବି ଦୁଇବି, ଏମିତି ତମେ ଦୁଇଟା ବାଲାଟା ନା ବେଶୀ ଅଫା। ସାର୍ କଣ କହୁଛନ୍ତି ଶୁଣ।
କଣ?
ତାପରେ କଣ ହେଲା ସାର୍ କୁହନ୍ତୁ।
ତାର ସେଇଟା ଯେତେବେଳେ ତାର ପିଠିରେ ହାତ ମାରିବ, ହାତଟା ଧୀରେ ଧୀରେ ପେଟ ଆଡ଼ିକି ନବ।
ହଁ ହଁ।
ପେଟ ଆଡ଼ିକି ନେଲା ପରେ ଦୁଇବୁ ନା ମତେ ମୋ ପାଟି ବା ରହ ବାଗା, ମୁଁ କହୁଛି ଦୁଇବା ଟାଇମ ହେଲେ ଦୁଇବୁ, ବ୍ୟସ୍ତ କାଇଁ ହଉଛୁ?
ଦୁଇବି ଆଉ।
ପେଟ ଆଡ଼ିକି ହାତ ନବ।
କେତେବେଳେ?
ତାପରେ ଗାଈ ସେଇଠି କିଛି କରିବ, ତୁ ଜାଣିବୁ ଗାଈ ତତେ ମୁଣ୍ଡିଆ ମାରିବ।
ହାଇ।
ସେଟା ରାଗରେ ନୁହଁ, ଗେଲରେ।
ଗେଲରେ ମାରିବ ମୁଣ୍ଡିଆ?
ଗେଲରେ ମୁଣ୍ଡିଆ ମାରିବ।
ତାପରେ ଧର ସେ ମତେ ମୁଣ୍ଡିଆ ମାରିଲା, ତାପରେ କଣ କରିବି? ଦୁଇବି?
ତ ମେନ୍ ପଏଣ୍ଟଟାକୁ ଧରି ଦେଇ ତୁ ଦୁଇବି ଆଉ ସେଠି ଦୁଇବୁନି।
କେତେବେଳେ?
ସେତିକି ବେଳେ କିସ କରିବୁ, ଯେତେବେଳେ ଗାଈ ମୁଣ୍ଡିଆ ମାରିଲା ଜାଣିଦବୁ ଗାଈ ମାନେ ପ୍ରସ୍ତୁତ ହେଲା।
ତାପରେ ଦୁଇ ପକେଇବି ଆଉ।
ବାଗା, ତୋର ବଜେଇ ଦେବି ଚାପଡ଼ି ଜାଣିଛୁ ଭାଇ। ତାପରେ ଗୋଟେ ଡବଲ ହରିଣ ସୋରିଷ ତେଲ, ଛୋଟିଆ ସୋରିଷ ତେଲ ଡବା ଗୋଟେ ଆଣିବୁ, ସେଇଟା ଆଙ୍ଗୁଳି ହାତରେ ସବୁ ମାରିବୁ, ବୁଝିପାରୁଛୁ?
ଓହୋ।
ମାରି ସାରିଲା ପରେ କିସ କରିବୁ?
କି ଦୁଇବି ଆଉ। ମାରିଲି ତ ଦୁଇବି ଆଉ।
ସେଟା ପାଗଳା ହେଇଯାଇଛି ଆଉ। ତାପରେ କିସ କରିବୁ, ଯୋଉଠୁ କ୍ଷୀର ବାହାରୁଛି ଆଉ ତା ତଳେ ରଖିବୁ ପାତ୍ର, ହାଣ୍ଡିର ଗୋଟେ କ୍ଷୀରକୁ ବାଲ୍ଟି ରଖ, ଯାହା ରଖିବୁ ଚିର ଆଉ ପାତ୍ର ଭିତରେ ଗୋଟେ ମେଜରମେଣ୍ଟ କରିବୁ।
ହଁ। ଆଚ୍ଛା।
ଯଦି ନ ପାଇବୁ, ମେଜରମେଣ୍ଟ କରି ନ ପାରିବୁ, ଗୋଟେ ଓଳମ ପକେଇଦବୁ।
ନାଇଁ।
ଓଳମ ପକେଇ ଓଳମ ପକେଇ ଦେଇକି ତାପରେ ଆରମ୍ଭ କରିବୁ।
ଦୁଇ ପକେଇବି। ଦୁଇବି ଆଉ।
ବାସ୍।
ମୋ ପାଟି ଏମିତି କରିକି ପଡିଛି।
ହେଇ ଜାଣିଲ, ସାର୍ କଣ କହିଲେ ଶୁଣିଲଟି? ମନେ ରଖ, କିଛି ତ ମନେ ରଖ, ଖାଲି ଦୁଇ ଦୁଇ।
ସାର୍ ଯୋଉ ପଦ୍ଧତିରେ କହିଲେ, ମୁଁ ଯୋଉ ଟିପା ଖାତା ଧନ୍ଦା ଟିପି ଦେଇଥାନ୍ତି, ବଢିଆ ହେଇଥାନ୍ତା।
ବାସ୍, ମତେ ପଚାରୁନ ମୁଁ ଏଇଟା ସବୁ କେମିତି ଜାଣିଲି?
କେମିତି ଜାଣୁଛ?
ତ ଗୋଷ୍ଠୀ ସାର୍, ମୁଁ କ୍ଷୀର ଦୁଇବା ବାବଦରେ ଏତେ କଥା କେମିତି ଜାଣିଲି?
ଗୋଷ୍ଠୀ ସାରେ।
ହଁ, କେମିତି ଜାଣିଲି
କେମିତି ଜାଣିଲେ କହିଲେ?
ସାର୍, କେମିତି ଜାଣିଲେ କୁହନ୍ତୁ ନା ପ୍ଲିଜ।
ସେଇଟା ମତେ ପଚାରିବ ନା, ନ ପଚାରିଲେ ମୁଁ କହିବିନି। ମୋର ଗୋଟେ ଅଭ୍ୟାସ, ନ ପଚାରିଲେ ମୁଁ କହିବିନି। ଭାଉଜ, ବିଶ୍ୱାସ କରିବନି, ମୁଁ ତମକୁ କହିବିନି, କାହାକୁ କହିବି। ମୁଁ ଏ କଥାଟା ଶିଖିଛି। ମୋର ଗାଈ ନାହିଁ।
ଆଉ?
ନା, ମୁଁ ବହୁତ ଗରିବ, ମୁଁ ବହୁତ ଗରିବ। ମତେ କେହି ଲୋନ୍ ନେବେ ଗାଈଟେ ଦଉନାହାନ୍ତି। ନା, କେହି ଦଉନାହାନ୍ତି ଗାଈଟେ। ନା, ପୁଛି ଦେଲେ ଭଲ ଲାଗୁଛି।
ଘରର ପୋଛିବାକୁ ତତେ ଭଲ ଲାଗୁଛି ଆଉ।
କଥାଟା କହୁଛ, ଶୁଣ ଭାଉଜ, ମଉସାଙ୍କ କଥା ତମେ କାନ ଦେଲନି। ମୁଁ ସାଇ ଗାଈରୁ ଏଇଟା ସବୁ ପ୍ରାକ୍ଟିସ କରୁଛି।
ତାମାନେ ଇଏ ଯୋଉ ଗବେଷଣା ତମର ସାଇ ଗାଈ ହବ?
ହଁ, ଆମ ସାହିର ଢେର ଗାଈ ଅଛନ୍ତି, ମୁଁ ସେଇଠୁ ପ୍ରାକ୍ଟିସ କରୁଛି।
ଓହୋ, ତାହେଲେ ଇଏ ମଧ୍ୟ କଥା।
ହଁ।
ହଁ।
ସାର୍, ଆପଣଙ୍କର କଣ ଗାଈ ନାହିଁ?
ଗାଈ ପରା ନାଇଁ କହିନି, ମୋ ଗରିବ ଲୋକ, ମୋର ଗାଈ କିଏ ଦେଇଯିବ? ମୋର ଗାଈ ନାହିଁ, ମୁଁ ଏକ ହଇରାଣ ହଉଛି। ସେ ସାଇ ଗାଈ ଶୁଣିକି ଆଉ। ବିଶ୍ୱାସ କରିବନି, ଏଟା ସାଇ ଗାଈ, ଆମ ସାହିର ଢେର ଗାଈ। ଆମର ଯୋଉ ଚନ୍ଦନ ରାଉତ, ଚନ୍ଦନ ରାଉତ, ତାର ଗୋଟେ ଗାଈ ଥିଲା। ସିଏ ବୟସ ହେଇଗଲାଣି, ସିଏ ବୁଢା ଲୋକ, ଗୋଟେ ଗାଈ ନେଇଗଲା, ଜର୍ସି ଗାଈ 7 ଫୁଟିଆ। ସିଏ ନେଇ ଆସିଲା ଯେ କ୍ଷୀର ଖାଇବ ବୋଲି। ତାର ଡେଲି ହାତ ଭାଙ୍ଗିଲା, ଗୋଡ଼ ଭାଙ୍ଗିଲା, ତା ଦାନ୍ତ ଭାଙ୍ଗିଲା, ଏମିତି ହେଲା। ସେ ରାଗି କିସ କଲା ନା, ଗାଈକି ଖୋଲିଦେଲା।
ଓହୋ।
ଗାଈ ତାର ଯାଇକି ଜଙ୍ଗଲରେ ବୁଲିଲା। ଆମର ତ ଆଦିବାସୀ ଲୋକ, ଆମେ ଜଙ୍ଗଲରେ ବେଶୀ ସମୟ ରହୁ। ଏଇଟା ସିନା ମୁଁ ପାର୍ଟ ଟାଇମ୍ ଜବ୍ କରୁଛି, କିନ୍ତୁ ସବୁବେଳେ ଜଙ୍ଗଲରେ ଆମେ ବୁଲାବୁଲି କରୁ। ମୋର ସେଠି ଜଙ୍ଗଲରେ ବସିକି ବଇଁଶୀ ବଜଉଛି। ତାପରେ ଗାଈ ଆଇଲା ଆଉ।
ହଁ,
ରାଉତ ଘର ଗାଈ ଆଇଲା।
ହଁ।
ଆସିକି ମତେ ପଚାରିଲା, "ବେ କୃଷ୍ଣ, କିସ କରୁଛୁ ବେ?"
କଣ?
ମୋ ନାଁ କୃଷ୍ଣ।
କୃଷ୍ଣ ବୋଇଲେ ଗାଈ କହିଲା?
ଗାଈ ମତେ ସେମିତି ଲାଗିଲା।
ଓହୋ।
ଗାଈ ଆସିକି ମତେ ପଚାରିଲା, କହିଲା, କିସ କରୁଛୁ? ମାନେ କିସ କରିବି, ବଇଁଶୀ ବଜଉଛି ଆଉ।
ହଁ।
କହିଲା, ଟିକେ କାମ କରୁ, ଗୋଟେ ରାଗ ତୁଡ଼ି ବଜେଇ।
କଣ, ଗାଈ ରାଗ ତୁଡ଼ି ବଜେଇବାକୁ କହିଲା?
ମୁଁ କହିଲି, ରାଗ ତୁଡ଼ିଟା ପାରିବିନି ମୁଁ, ଏଟା ଭୋକା ବୋଲାରିଟା ବଜଉଛି, ଆଉ ଗୋଟେ ରାଗ ବଜେଇବି। ବଜଉଛି, ଗାଈ ଶୁଣୁଛି। ବିଶ୍ୱାସ କରିବନି, ମୁଁ ବଜଉଛି, 10 ମିନିଟ୍ ଖଣ୍ଡେ ବଜେଇଛି, ତଳକୁ ଅନେଇଲା ବେଳକୁ ମୋ ପାଦ ଟିକେ ଉଷୁମ ଉଷୁମ ଲାଗିଲା। କିସ ହେଲା, ପାଦଟା ଉଷୁମ କେନେ ଲାଗୁଛି? ଦେଖିଲା ବେଳକୁ 5 ଫୁଟର 5 ଫୁଟ ଟୋଟାଲ ଧଳା। ମାନେ କ୍ଷୀର ଦେଇକି 5 ଫୁଟର 5 ଫୁଟ ଗୋଟେ ପୋଖରୀ କରିଦେଲା।
ହଁ, ଧୋଇ ହେଇଯାଇଛି ଆଉ।
ହଁ ପରା, କୃଷ୍ଣ ଯେତେବେଳେ ବଂଶୀ ବଜାଉଥିଲେ, ଗାଈ ତାଙ୍କ ପାଖ ଛାଡ଼ି କୁଆଡେ ଯାଉନଥିଲେ।
ନା।
ତାଙ୍କ ପାଖାପାଖି ଖାଲି ଘଷି।
ଥାଉ। ସାରେ କୃଷ୍ଣ ନୁହଁ କି ତୁ ଗାଈ ନୁହଁ।
ତମେ ଚୁପ୍ କର। ବେଶୀ କଥା କହୁଛ। ଠିଆ ଚଢ଼ିକି ଯିବି ଜାଣିଛ, ସେ ବି ସବୁବେଳେ ଜାକି ହେଇକି ରହିବ କୁଚା ଷଣ୍ଢ ଭଳିଆ। ଜମାରୁ ଅପର ମୁହାଁ କରି କଥାବାର୍ତ୍ତା କରିବନି। ବେଶୀ କଥାବାର୍ତ୍ତା କରୁଛନ୍ତି। କିସ୍ତି ପଇସା ଦେଇପାରୁନାହାନ୍ତି ଗାଈ ଇଏ ନୁହଁ କି ସିଏ ନୁହଁ, ବେଶୀ କଥାବାର୍ତ୍ତା କରୁଛନ୍ତି। ହେଇଟା କିସ୍ତି ପଇସା ତମେ ଦଉଛ? କିସ୍ତି ପଇସା ଦଉଛ କି? ଚୁପ୍ ହେଇକି ରହିବ ସାର୍।
ନା, ଖାଲି ସାର୍ କହିଲେ ମତେ ଭଲ ଲାଗୁନି, ମତେ କୃଷ୍ଣ ସାର୍ ବୋଲି କୁହ, କୃଷ୍ଣ ସାର୍।
ହାୟ ଦେଇ ମାତା କୃଷ୍ଣ ସାର୍, ମୋ କଥା କହିକି ଆପଣ ମୋ ଘରକୁ ଆସିବେ, ସବୁବେଳେ ବଇଁଶୀ ବଜେଇବେ, ମୋ ଗାଈ କ୍ଷୀର ଦବ ଆଉ ମୁଁ ତାକୁ ବିକ୍ରି କରି କିସ୍ତି ପଇସା ସୁଝିଦେବି।
କଣ ହେଲା, କଣ ହେଲା, କଣ ହେଲା?